ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ଗୋଟେ ଅଥେଣ୍ଟିକ୍ ରେସିପି କାକରା ତିଆରି କରିବି, ଯେଉଁଟାକି ସୁଜିରେ ତିଆରି କରିବି। ସେଥିପାଇଁ 2 କପ୍ ସୁଜି ନେଇଛି, 4 ଚାମଚ ଗୁଡ଼। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନିକି ୟୁଜ୍ କରିପାରିବେ, ଆଉ ମିଠାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଲୁଣ, ଆଉ କିଛି ରିଫାଇଣ୍ଡ ଅଏଲ୍। ତେଲ ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ନେଇଛି କିଛି ନଡ଼ିଆ ପୁର, ଯେଉଁଟାକି ମୁଁ ଆଗରୁ ରେଡ଼ି କରିକି ରଖିଛି। ନଡ଼ିଆ ପୁର ତିଆରି କରିବା ପାଇଁ କିଛି ନଡ଼ିଆ କୋରାକୁ ସେଥିରେ ଅଳ୍ପ ଗୁଡ଼ ଦେଇକି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ତାକୁ ଶୁଖା କରିକି ଭାଜି ନେବେ, ତ ନଡ଼ିଆ ପୁର ତିଆରି ହେଇଯିବ। ପ୍ରଥମେ ଜନ୍ତୁଣି ତିଆରି କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଢ଼େଇକୁ ବସେଇ ଦେଇଛି। ଆଉ ଯେଉଁ କପ୍ରେ ସୁଜିକୁ ମେଜର କରିଥିଲି ସେଇ କପ୍ରେ ମାପିକି 4 କପ୍ ପାଣି ଦେଇଦେବା। ଫ୍ଲେମ୍କୁ ହାଇରେ ହିଁ ରଖିବେ। ଲୁଣକୁ ଦେଇଦେବା, ପାନମଧୁରୀ, ଅଳ୍ପ ଜଷ୍ଟ ହାଫ୍ ଚାମଚ ଖଣ୍ଡେ ତେଲ, ଗୁଡ଼। ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ପାଣି ପୁରା ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ୟାକୁ ଏମିତି ଚଲେଇ ନେବେ ଆଉ ଫ୍ଲେମ୍କୁ ଏଠି ହାଇରେ ରଖିବେ। ଗୁଡ଼ ଏଠି ମେଲ୍ଟ ହେଇକି ପାଣି ମଧ୍ୟ ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ଲୋ କରିନେବା, ସୁଜିକୁ ଦେଇଦେବା। ତ ସୁଜିକୁ ଏମିତି ଗୋଟେ ହାତରେ ଦେଇ ଚାଲିଥିବେ ଆଉ ଏପଟେ ଏମିତି ଚଲେଇ ଚାଲିଥିବେ। ଆଉ ମନେ ରଖିବେ, ଯେତେବେଳେ ବି ସୁଜିକୁ ଆଡ଼୍ କରିବେ ସବୁବେଳେ ଫ୍ଲେମ୍କୁ ଲୋ କରିନେବେ। ତ ୟାକୁ ଏମିତି ଚଲେଇ ନେବେ, କଣ୍ଟିନ୍ୟୁଅସଲି ୟାକୁ ଏମିତି ଚଲେଇ ନେବା, ଯେମିତି ଏଥିରେ କିଛି ଲମ୍ସ ବା ବିଣ୍ଡା ନ ପଡ଼ିବ। ସୁଜି ସିଝିକି ଗାଢ଼ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଚଲେଇ ନେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି କଭର କରିନେବା ସୁଜି ସିଝିବା ପାଇଁ। ଗୋଟେ ମିନିଟ୍ ପରେ କଭର କାଢ଼ିକି ସୁଜିକୁ ଚଲେଇ ନେବା। ସୁଜିକୁ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେବେ, ଯେପର୍ଯ୍ୟନ୍ତ ଏଥିରୁ ପୁରା ପାଣି ନ ମରିଛି। ଆପଣ ଏଠି ଦେଖିପାରୁଥିବେ ଯେ ସୁଜି ଏଠି ସିଝିକି ଗାଢ଼ ହେଇ ଆସିଲାଣି ଧୀରେ ଧୀରେ। ଏବେ ଆଉ ଟିକେ ୟାକୁ ଗାଢ଼ କରି ନେବା, ଚଲେଇ ନେବା। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ନହେଲେ ଏଇଟା ତଳୁ ଲାଗିକି ପୋଡ଼ି ଯାଇପାରେ। କିଛି ଟାଇମ୍ କଣ୍ଟିନ୍ୟୁଅସଲି ଚଲେଇଲା ପରେ ସୁଜି ଏଠି ସିଝିକି ପୁରା ଭଲ ଭାବରେ ଗାଢ଼ ହେଇଯାଇଛି। ଆଉ କଡ଼େଇରୁ ମଧ୍ୟ ଦେଖନ୍ତୁ ଏମିତି ଛାଡ଼ି ଯାଉଛି, ତ ଜାଣିବେ ଯେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ଏଠି ହାତରେ ଧରି ହେଉଥିଲା ପରିକା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଅଳ୍ପ ତେଲ ଦେଇଦେବା ଆଉ ହାତରେ ମଧ୍ୟ ଅଳ୍ପ ତେଲ ଲଗେଇ ନେବା। ଜନ୍ତୁଣିକୁ ଏବେ ଅଟା ଚକଟିଲା ପରିକା ଚକଟି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଚକଟି ନେବେ। ଚକଟିବା ଦ୍ୱାରା ଜନ୍ତୁଣି ପୁରା ଭଲ ଭାବରେ ଚିକଣ ହେଇଯାଇଥାଏ ଆଉ ପିଠା କଲାବେଳେ ଏଇଟା ପୁରା ଭଲ ଭାବରେ ଫୁଲିଥାଏ। ଜନ୍ତୁଣିକୁ ତେଲ ସହିତ ମିଶିକି ମୁଁ ଏଠି ପୁରା ଭଲ ଭାବରେ ଚକଟି ନେଲି। ଏବେ ଆମେ ଏଥିରେ ପିଠା କରିନେବା। ଆଉ ଯେଉଁଥିରେ ମୁଁ ପିଠାକୁ ତିଆରି କରି ରଖିବି ସେ ଜାଗାକୁ ମଧ୍ୟ ଅଳ୍ପ ତେଲ ଦେଇକି ଗ୍ରୀସ୍ କରି ନେଇଛି। ତ ଏବେ ଆମେ ପିଠା ତିଆରି କରିନେବା। ପିଠା ତିଆରି କରିବା ପାଇଁ ଦୁଇ ହାତରେ ଏମିତି ତେଲ ଲଗେଇ ନେବେ, ଯେମିତି ଜନ୍ତୁଣି ହାତରେ ନ ଲାଗିବ। ତ ବାସ୍ ତେଲ ଏମିତି ପୁରା ଭଲ ଭାବରେ ଲଗେଇ ସାରିଲା ପରେ ଜନ୍ତୁଣିରୁ ଏମିତି ଅଳ୍ପ କରିକି ଆଣିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ୟାକୁ ଛୋଟ ବଡ଼ ମଧ୍ୟ ତିଆରି କରିପାରିବେ। ଆଉ ୟାକୁ ପୁରା ଚିକଣ କରିକି ଗୋଲ କରିନେବା। ଦେଖନ୍ତୁ, ୟାକୁ ପୁରା ଏମିତି ଚିକଣ କରିକି ଗୋଲ କରିବେ, ଯେମିତି ଏଇଟା ଫାଟି ନଯାଏ। ଏବେ ଏଥିରେ ଆମେ ପୁର ଦେଇଦେବା। ତ ସେଥିପାଇଁ ମଝିରୁ ଏମିତି ହୋଲ କରିନେବା। ୟାକୁ ଗୋଟେ ଗିନାର ସେପ୍ ଦେଇଦେବା। ଏବେ ଏଥିରେ ପୁରକୁ ଦେଇଦେବା। ୟାକୁ ଟିକେ ଏମିତି ପ୍ରେସ୍ କରିଦେବେ, ଯେମିତି ଏଇଟା ଭିତରକୁ ହେଇକି ରହିବ। ପୁର ଦେଇ ସାରିଲା ପରେ ୟାର ଏମିତି ମୁହଁକୁ ବନ୍ଦ କରିଦେବେ। ସବୁ ସାଇଡ଼ରୁ ଏମିତି ଆଣିକି କଭର କରିନେବେ ଏମିତି। ଦେଖନ୍ତୁ, ତାପରେ ୟାକୁ ଏମିତି ପୁରା ଭଲ ଭାବରେ ଗୋଲ କରିନେବେ। ଆଉ ପୁରା ଭଲ ଭାବରେ ୟାକୁ ଗୋଲ କରିସାରିଲା ପରେ ହାଲକା ହାତରେ ୟାକୁ ଏମିତି ଟିକେ ଜଷ୍ଟ ପ୍ରେସ୍ କରିଦେବେ। ଆଉ ୟାକୁ ଏମିତି ଜୋରରେ ବି ପ୍ରେସ୍ କରିବେନି, ବାସ୍ ହାଲକା ହାତରେ ୟାକୁ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏଠି ଗୋଟେ ପିଠା ତିଆରି ହେଇକି ରେଡି ହେଇଗଲା। ୟାକୁ ପ୍ଲେଟରେ ରଖିଦେବା। ଆଉ ସେଇ ସେମ୍ ପ୍ରୋସେସରେ ବାକି ରହିଥିବା ଜନ୍ତୁଣିରେ ମଧ୍ୟ ପିଠା କରିନେବା। ହାତରେ ଏମିତି ତେଲ ଲଗେଇ ନେବେ, ଜନ୍ତୁଣିରୁ ଏମିତି ଅଳ୍ପ ଆଣିବେ ଆଉ ୟାକୁ ପୁରା ଚିକଣ କରିକି ଗୋଲ କରିନେବେ। ମଝିରେ ଏମିତି ହୋଲ କରିନେବେ। ପୁରକୁ ଦେଇଦେବା। ଆଉ ପୁରା ଭଲ ଭାବରେ ଗୋଲ କରିନେବା। ସବୁ ପିଠା ଏଠି ତିଆରି ହେଇକି ରେଡି ହେଇଗଲା। ଏବେ ଆମେ ଏହାକୁ ଛାଣି ନେବା। ତ ଯିବା ଆମର ଛାଣିବା ପ୍ରୋସେସକୁ। ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ତେଲକୁ ଦେଇକି ଗରମ ହେବା ପାଇଁ ରଖିଦେଇଛି ଆଉ ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି। ତ ମିଡ଼ିୟମ ଫ୍ଲେମ୍ରେ କିଛି ଟାଇମ୍ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବ। ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଗୋଟେ ଗୋଟେ କରିକି ତିଆରି କରି ରଖିଥିବା କାକରାକୁ ଦେଇଦେବା। ଆଉ କାକରାକୁ ଦେଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଣି ହେବା ପାଇଁ ଦେବା। ତାପରେ ୟାକୁ ଓଲଟେଇବା। 1ରୁ 1.5 ମିନିଟ୍ ପରେ ପିଠାକୁ ଏବେ ଓଲଟେଇ ନେବା। ପିଠାର ଗୋଟେ ପଟ ସାଇଡ୍ ଏଇଠି ହାଲକା ଗୋଲ୍ଡେନ କଲର ଆସିଗଲାଣି। ତ ୟାକୁ ଏବେ ଓଲଟ ପାଲଟ କରିକି ପିଠାର ଦୁଇ ପଟ ଗୋଲ୍ଡେନ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ରଖିକି ଛାଣି ନେବା। କିଛି ଟାଇମ୍ ଓଲଟ ପାଲଟ କରିକି ପିଠାକୁ ଛାଣିବା ପରେ ଦୁଇ ପଟରୁ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ୟାକୁ ତେଲରୁ ବାହାର କରିକି ଛାଣି ନେବା। ପିଠାକୁ ଏଇଠି ମୁଁ ଗୋଟେ ଟିସୁ ପେପରରେ ବାହାର କରିଦେଇଛି, ତ ତା ଦ୍ୱାରା ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେଥିରେ ବାହାରିଯିବ। ଆଉ ଏବେ ସେଇ ସେମ୍ ପ୍ରୋସେସରେ ବାକି ରହିଥିବା ପିଠା ଗୁଡ଼ିକ ମଧ୍ୟ ଛାଣି ନେବା। ଇଏ ମଧ୍ୟ ଏଠି ଛାଣି ହେଇଗଲା, ୟାକୁ ବି ବାହାର କରିନେବା। ପ୍ରସ୍ତୁତ ହେଇଗଲା ସୁଜି କାକରା। ୟାକୁ ଆପଣ ଯେକୌଣସି ପର୍ବପର୍ବାଣୀ ନହେଲେ ତ ଖାଲି ଦିନରେ ମଧ୍ୟ ତିଆରି କରିକି ଖାଇପାରିବେ। ଆଗକୁ ତ ଶାମ୍ବ ଦଶମୀ ଆସୁଛି, ଆଉ ସେହି ପୂଜାରେ ବହୁତ ପ୍ରକାର ପିଠାପଣା କରିକି ସୂର୍ଯ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ତ ୟାକୁ ଆପଣ ତିଆରି କରିକି ଭୋଗ ଲଗାଇ ପାରିବେ। ଆହୁରି ପିଠା ଆଉ ଜାଉର ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ତ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।